ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କଟକ ନିଶ୍ଚିନ୍ତକୋଇଲି ବ୍ଲକ ଜମରା ପଞ୍ଚାୟତରେ ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନାରେ ଦୁର୍ନୀତି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ମାନେ ଚଳିବା ପାଇଁ ବହୁତ ଅସୁବିଧା ହେଉଛି, ରୋଜଗାର ନାହିଁ। ଲୋକମାନେ କାମ କରିବା ପାଇଁ ଇଚ୍ଛୁକ ଥିବା ସମୟରେ ଲୋକ ଜାଣିପାରୁନାହାନ୍ତି କାମ କେତେବେଳେ ହେଉଛି ଆଉ କେମିତି ହେଉଛି। ତେଣୁ ଏଠି ଆମର ମୋ ପାଖରେ ଅଛି renovation of Kada canal from Nagia Danda to Bishampada, ଆର୍ଥିକ ବର୍ଷ 2016-17ରେ 5,49,144 ଟଙ୍କା ବିଲ୍ ହେଇଛି। ତାପରେ 2017-18ରେ 58,784 ବିଲ୍ ହେଇଛି। 2019-20ରେ 1,27,764 ବିଲ୍ ହେଇଛି। ଚଳିତ ବର୍ଷ 2021-22ରେ 2,93,905 ଟଙ୍କା ବିଲ୍ କରାହେଇଛି। ଏଠି କେମିତି ବିଲ୍ ହେଲା? ଲୋକମାନେ କାମ ପାଇନାହାନ୍ତି, ରୋଜଗାର ପାଇନାହାନ୍ତି। ତେଣୁ ଏସବୁ ପ୍ରୋଜେକ୍ଟ କାମ କରାହେଇକି କେମିତି ବିଲ୍ କରାହେଲା, ସେଇଟା ଆମେ ଆମର ଜାଣିବାର ଅଛି, କେଉଁମାନେ ଏଥିରେ ତେଣୁ ଆମେ ବିଭାଗୀୟ ଅଧିକାରୀଙ୍କୁ ଏ ବିଷୟରେ ଆମେ ଲିଖିତ ଆକାରରେ ଜଣେଇଛୁ।
ନିର୍ଦ୍ଦିଷ୍ଟ ଦାବି କ'ଣ?
ତାର କୌଣସି ଏପର୍ଯ୍ୟନ୍ତ ଆମେ କିଛି ଫଳ ପାଇନୁ। ତେଣୁ ଆମେ ମିଡ଼ିଆ ଭାଇଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଆମେ 5ଟି ସରକାରଙ୍କୁ ଜଣାଇବାକୁ ଚାହୁଁଛୁ।
କାମ ନଥିବା, ନାହିଁ ନଥିବା ହଇରାଣ ହେଉଛି, କିନ୍ତୁ ଲୋକମାନେ କାମ କରିବା ପାଇଁ ଚାହୁଁଥିବା ବେଳେ କିଛି ଦଲାଲମାନେ ତାକୁ ମେସିନ୍ ସାହାଯ୍ୟରେ ଟ୍ରାକ୍ଟର ଲଗେଇକି କାମ କରୁଛନ୍ତି, କିନ୍ତୁ ଲୋକମାନଙ୍କୁ କାମ ମିଳୁନି। କିନ୍ତୁ ଲୋକମାନେ ଯେତେବେଳେ ତାଙ୍କୁ ଯାଇକି ପଚାରୁଛନ୍ତି, କାମ ଆମକୁ କାହିଁକି ଦିଆହେଲାନି, ନା ଆମେ ମେସିନ୍ ସାହାଯ୍ୟରେ କାମ କରିଛୁ। ନା ଦୁର୍ନୀତି ଆମର ଏଇ ଅଭିଯୋଗ ହେଇଛି ଯେ କି ଲୋକମାନଙ୍କୁ ନ୍ୟାୟ ମିଳୁନି, ଲୋକମାନଙ୍କୁ କାମ ମିଳୁନି, ଲୋକମାନେ ହଇରାଣ ହେଉଛନ୍ତି। ଯେଉଁମାନେ ଲୋକ ତାଙ୍କର ମିତ୍ରଙ୍କ ଆକାଉଣ୍ଟରେ ପଇସା ଦେଇକି ତାଙ୍କ ପାରିବାରିକ ଆକାଉଣ୍ଟରେ ପଇସା ଆସୁଛି, ସେମାନେ ସେ ପଇସାକୁ ଉଠେଇ ନେଇକି ଲୋକଙ୍କୁ 100-200 ଟଙ୍କା ଲେଖା ଦିଆଯାଉଛି। କିନ୍ତୁ ଲୋକ ଯେତେବେଳେ କହୁଛନ୍ତି, ଆମକୁ ଏତିକି କ'ଣ ଦେଲ, ଆମକୁ ଆଉ ଅବଶିଷ୍ଟ ପଇସା କାହିଁ ଦେଲନି, ନା ଆମେ ମେସିନ୍ରେ ସାହାଯ୍ୟରେ କାମ କରିଛୁ, ଆମେ ଅଫିସିଆଲି ପିସି ଦେଉଛୁ ତ 25ରୁ 30%, ଆଉ ଆମେ ତୁମକୁ କେଉଁଠୁ ପଇସା ଏତେ ପଇସା ଦେଇପାରିବୁ? ଦୁର୍ନୀତି ହେଇଛି ଆମର ଗୋଟିଏ କାଢ଼ା କେନାଲ, ଯେଉଁଟା ବିଷମପଡ଼ାରୁ ନାଗିଆଦଣ୍ଡା କାଢ଼ା କେନାଲ, ଆଉ ଗୋଟିଏ ଆମର ପ୍ରୋଜେକ୍ଟ ହେଉଛି ବିଲ ମଳିକ ସାହି ଟୁ ନାଗିଆଦଣ୍ଡା।
ଅଭିଯୋଗ ମୁତାବକ, ଏହି ପଞ୍ଚାୟତର ବିଷମପଡ଼ା ଗ୍ରାମ ବିଲ ମାଲିକ ସାହିଠାରୁ ନଗିଆଦଣ୍ଡା ରାସ୍ତା ଉନ୍ନତିକରଣ ପ୍ରକଳ୍ପ, ନଗିଆଦଣ୍ଡାରୁ ବିଷମପଡ଼ା ପର୍ଯ୍ୟନ୍ତ କାଡା କେନାଲ ନବୀକରଣ ଓ ବିଷମପଡ଼ା ଖେଳ ପଡ଼ିଆ ଭୂମି ଉନ୍ନତିକରଣ ଭଳି ବିଭିନ୍ନ ପ୍ରକଳ୍ପରେ ଦୁର୍ନୀତି ହୋଇଥିବା ସହିତ ଜେସିବି ମେସିନ୍ ଯୋଗେ କାମ କରାଯାଇ ଗ୍ରାମର ପୁଞ୍ଜିପତିଙ୍କ ନାମରେ ଜବ କାର୍ଡ ପଇସା କରିବାର ହେଉଥିବା ବିଷମପଡ଼ା ଗାଁର କିଛି ଜନସାଧାରଣ ଏନେଇ ନିଶ୍ଚିନ୍ତକୋଇଲି ବ୍ଲକ ବିଡିଓ, ଜିଲ୍ଲାପାଳ ଓ ପଞ୍ଚାୟତ ରାଜ ସଚିବଙ୍କୁ ଅବଗତ କରାଇଛନ୍ତି। ଅନ୍ୟପଟେ ଏନେଇ ହସ୍ତଗତ ହୋଇନାହିଁ, ଅଭିଯୋଗ ପାଇଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ନିଶ୍ଚିନ୍ତକୋଇଲି ବିଡିଓ ପ୍ରତିକ୍ରିୟାରେ କହିଛନ୍ତି।
ନାଇଁ, ମୁଁ ତ ସେ ଯେଉଁ ଅଭିଯୋଗ ତ ଲିଖିତ ଭାବେ ଯଦି ଦେଇଥିବେ, ମୋ ପାଖକୁ ଏଯାଏଁ ହସ୍ତଗତ ହେଇନି। କିନ୍ତୁ ତଥାପି ଆପଣଙ୍କ ତରଫରୁ ମୁଁ ଜାଣିଲି, ଆପଣ କହୁଛନ୍ତି ଯେତେବେଳେ, ମୁଁ ନିଶ୍ଚିତ ତଦନ୍ତ କରି ଆଉ ତଦନ୍ତ କଲା ପରେ ଯାହା ତଦନ୍ତରୁ ରିପୋର୍ଟ ଯାହା ବାହାରିବ, ସେଇ ହିସାବରେ ମୁଁ ପଦକ୍ଷେପ ନେବି। ଆଉ ଏଇ ମୁହୂର୍ତ୍ତରେ ବର୍ତ୍ତମାନ ତ କିଛି କହିହେଉନି, ତଦନ୍ତ କଲା ପରେ ସତ୍ୟାସତ୍ୟ ବାହାରକୁ ଆସିବ।
ସାଲେପୁରରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।